କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଦିନ ଦେବଗଡ଼ ପୁରୁଣାଗଡ଼ସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗରିବ, ମହିଳା, ଚାଷୀ, ବଞ୍ଚିତ ଯୁବକଙ୍କ ପାଇଁ ହୋଇଥିବା ଲୋକାଭିମୁଖୀ ଯୋଜନାକୁ ଦେବଗଡ଼ର ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ବୈଠକରେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏଥିସହ ବୁଥ୍ ସ୍ତରରେ ଦଳର ସଂଗଠନର ସ୍ଥିତିକୁ ମଜବୁତ କରିବା ସହିତ ଅଧିକ ପରିଶ୍ରମ କରିବା ପାଇଁ ଶ୍ରୀ ପ୍ରଧାନ ଉପସ୍ଥିତ ବିଜେପି କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ତିଆରି କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ରେଳ ମନ୍ତ୍ରଣାଳୟକୁ ମଞ୍ଜୁରୀ ପ୍ରଦାନ କରିଛି। ନୂଆ ରେଳ ଲାଇନ୍ ଶିଳ୍ପ ସମୃଦ୍ଧ ଅଞ୍ଚଳ ଝାରସୁଗୁଡ଼ାଠାରୁ ଦେବଗଡ଼ ଜିଲ୍ଲାର ବାରକୋଟ ସହ ସଂଯୋଗ କରିବ। ଏହାଦ୍ୱାରା ଜିଲ୍ଲାର ଭୌଗୋଳିକ ଅବସ୍ଥିତି ଅନୁସାରେ ଦେବଗଡ଼ ଜିଲ୍ଲାର ନୂତନ ବିକାଶ ଧାରା ଆଗାଇବ। ଦେବଗଡ଼ ଆମ ରାଜ୍ୟର ଉନ୍ନତି କୃଷି ପ୍ରଧାନ ଅଞ୍ଚଳ। ପନିପରିବା, କୁକୁଡ଼ା ଚାଷ, ଦୁଗ୍ଧ ଚାଷ ଭଳି ଅନେକ ସମ୍ଭାବନା ଏଠାରେ। ମା ଦୁର୍ଗାଙ୍କ ଆଶୀର୍ବାଦରେ ଦେବଗଡ଼ ଜିଲ୍ଲାକୁ ଅଗ୍ରଣୀ କୃଷି ଆଧାରିତ ଅର୍ଥନୀତିରେ ପରିଣତ କରିବାରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେବଗଡ଼ରୁ ଶିବାଶିଷଙ୍କ ଓଡ଼ିଶା ମୋବାଇଲ ଟିଭି।
ଆଜି ଦିନଟି ଆମ ସବୁ ହିନ୍ଦୁମାନଙ୍କ ପାଇଁ, ସବୁ ଭାରତୀୟମାନଙ୍କ ପାଇଁ ଏକ ଗୌରବର ଦିନ। ଆଜି ଦିନରେ ମା ଦୁର୍ଗାଙ୍କର ପୂଜା, ଆଜି ଦିନରେ ଲଙ୍କା ବିଜୟ ହେଇଥିଲା, ଆଜି ଦିନରେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଦିବସ ଭାବେ ଏହାକୁ ପାଳନ କରାଯାଏ। ମୋର ସୌଭାଗ୍ୟ, ମୁଁ ଆମର ରାଜ୍ୟର ମୋର ଅତ୍ୟନ୍ତ ଅତି ପ୍ରିୟ ଜିଲ୍ଲା ଦେବଗଡ଼କୁ ଆଜି ଏଠି ଗତକାଲି ରାତିରେ ମୁଁ ପହଞ୍ଚିଥିଲି। ଆଜି ଏଠି ମୋର ବନ୍ଧୁମାନଙ୍କ ସାଙ୍ଗରେ ମିଳନରେ ଭାଗ ନେଇକି ମୋତେ ଅବସର ସେମାନେ ଦେଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଦେବଗଡ଼ କେମିତି ଆହୁରି ବିକଶିତ ହେଉ, ଆହୁରି ଅର୍ଥନୈତିକ ସମ୍ପନ୍ନ ହେଉ, ୟା ବିଷୟରେ ଆମେ ଆଲୋଚନା କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ ଚଉମୁଖୀ ବିକାଶ ହେଉଛି। ଗରିବ ଲୋକମାନଙ୍କର ବିକାଶ, ବିଶେଷ କରିକି ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ, ବଞ୍ଚିତ ବର୍ଗର ସାମାଜିକ ନ୍ୟାୟର ବ୍ୟାପକ କ୍ରିୟାନ୍ୱୟନ, ଏସବୁଗୁଡ଼ିକ ଆଜି କଲ୍ୟାଣକାରୀ ଶାସନ ବ୍ୟବସ୍ଥାରେ ମୋଦିଜୀଙ୍କ ନେତୃତ୍ୱରେ ଚାଲିଛି। ଏଇଟା ଆମର ଓଡ଼ିଶାରେ ବି ପ୍ରଭାବଶାଳୀ ହେଉ, ୟା ପାଇଁ ଆମେ ସମସ୍ତେ ଆଜି ପରିଶ୍ରମ କରିବୁ। ୟା ପାଇଁ।